ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନୀଲ କୁମାର ଆପଣଙ୍କ ପାଖକୁ ପୁଣି ଆସିଛି ଆଉ ଏକ ଦମଦାର ଭିଡ଼ିଓ ନେଇକି। ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ କ୍ଲାସ୍ 10 ଜୋଗ୍ରାଫି ବହି ସମ୍ବଳ ଏବଂ ତାର ବିକାଶ। ତ ସେଇଠି ପଢ଼ିଥିଲେ natural resources, cultural resource and human resource. But ଆଜି ପଢ଼ିବା ଆଉ କିଛି ସମ୍ବଳ ଯାହାକି ଆମମାନଙ୍କ ପାଇଁ ନିହାତି ଆବଶ୍ୟକ ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମଧ୍ୟ ଜାଣିବା ନିତାନ୍ତ ଆବଶ୍ୟକ। ତ ଉତ୍ପତ୍ତି ଅନୁଯାୟୀ, ଉତ୍ପତ୍ତି, ବ୍ୟବହାର, ଗୁଣ ଇତ୍ୟାଦି ଅନୁଯାୟୀ ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଆମେ ପ୍ରଥମ ଜାଣିଛେ। ତାହେଲେ ଆଜି ଫ୍ରେଣ୍ଡସ୍, ଫାଷ୍ଟ ପଢ଼ିବା ଉତ୍ପତ୍ତି ଅନୁଯାୟୀ। ତାହେଲେ ଉତ୍ପତ୍ତି ଅନୁଯାୟୀ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ ହେଉଛି ଜୈବ ସମ୍ବଳ ଏବଂ ଦୁଇ ଅଜୈବ ସମ୍ବଳ। ତାହେଲେ ଫ୍ରେଣ୍ଡସ୍, ଫାଷ୍ଟ ଜାଣିବା ଜୈବ ସମ୍ବଳ କାହାକୁ କୁହାଯାଏ, ବାୟୋଟିକ୍ ରିସୋର୍ସେସ୍। ଏହା ଜୈବମଣ୍ଡଳ ଅନ୍ତର୍ଗତ ସଜୀବ ବସ୍ତୁ। କ'ଣ କହିଲା ଫ୍ରେଣ୍ଡସ୍? ଜୈବମଣ୍ଡଳର ଅନ୍ତର୍ଗତ ସଜୀବ ବସ୍ତୁ। ତାହେଲେ ସଜୀବ ବସ୍ତୁ କ'ଣ? ଆମେ ଜାଣିଛେ, ସଜୀବ ଯାହାର ଜୀବନ ଅଛି ତାକୁ ସଜୀବ କୁହାଯାଏ। ତାହେଲେ ଜୀବନ କାହାର ଅଛି? ଆମେମାନେ ଚାଲି ବୁଲି ପାରୁଛୁ, ଖାଇପାରୁଛୁ, ଗଛଲତା, ପ୍ରାଣୀ ଜଗତ, ପଶୁ ପକ୍ଷୀ, ସରୀସୃପ, ଏମାନଙ୍କ ସମସ୍ତଙ୍କ ଜୀବନ ଅଛି। ସୋ that's ଏମାନେ ହେଉଛନ୍ତି ସଜୀବ। ତାହେଲେ କହିଲା ଜୈବ ସମ୍ବଳ, ଏହା ଜୈବମଣ୍ଡଳ ଅନ୍ତର୍ଗତ ସଜୀବ ବସ୍ତୁ। ତାହେଲେ ପ୍ରତ୍ୟେକ ସଜୀବ ବସ୍ତୁକୁ ଜୈବ ସମ୍ବଳ ଭାବେ ବିବେଚିତ କରାଯାଏ, ଯେମିତି ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ ଏବଂ ମାଛ। ତାହେଲେ ଫ୍ରେଣ୍ଡସ୍, ଦ୍ୱିତୀୟ ନମ୍ବର ସମ୍ବଳ ଅଜୈବ ସମ୍ବଳ, ଏବାୟୋଟିକ୍ ରିସୋର୍ସ। ଏଗୁଡ଼ିକ ଅଜୈବ ବା ନିର୍ଜୀବ ବସ୍ତୁ। ଆମେ ସଜୀବ ବସ୍ତୁ ପଢ଼ିଥିଲେ। ନିର୍ଜୀବ ବସ୍ତୁ ଠିକ୍ ସଜୀବ ବସ୍ତୁର ବିପରୀତ ବା ଅପୋଜିଟ୍। ତାହେଲେ ସଜୀବ ଯାହା ଜୀବନ ଥାଏ ତାକୁ ସଜୀବ କୁହାଯାଏ, କିନ୍ତୁ ନିର୍ଜୀବ ଯାହା ଜୀବନ ନଥାଏ ତାକୁ ନିର୍ଜୀବ କୁହାଯାଏ। ତାହେଲେ ଏଗୁଡ଼ିକ ଅଜୈବ ବା ନିର୍ଜୀବ ବସ୍ତୁ, ମାନେ ଯେଉଁ ବସ୍ତୁ ଗୁଡ଼ିକ ଜୀବନ ନାହିଁ ତାକୁ କୁହାଯାଉଛି ନିର୍ଜୀବ ଏବଂ ତାକୁ କୁହାଯାଏ ଅଜୈବ ସମ୍ବଳ। ଯେମିତି ଏକ୍ଜାମ୍ପଲ୍ ଭୂମି, ଶିଳା, ଜଳ, ମୃତ୍ତିକା ଏବଂ ଖଣିଜ ପଦାର୍ଥ। ତାହେଲେ ଫ୍ରେଣ୍ଡସ୍, ଏହା ଥିଲା ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗେ ବିଭକ୍ତ କରାଯାଇଛି। ଏକ ହେଉଛି ଜୈବ ସମ୍ବଳ ଏବଂ ଅଜୈବ ସମ୍ବଳ। ଦେନ୍ ଫ୍ରେଣ୍ଡସ୍, ବ୍ୟବହାର। ଆମେ ସମ୍ବଳକୁ ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ ବ୍ୟବହାର କରୁଛେ, ସେ ବ୍ୟବହାରକୁ ନେଇକି ସମ୍ବଳକୁ ପୁଣି ଆଉ କେତେ ଭାଗେ ବିଭକ୍ତ କରାଯାଇଛି। ଏକ, ଅକ୍ଷୟ ସମ୍ବଳ। ଅକ୍ଷୟ, ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିପାରୁଥିବେ, ଅକ୍ଷୟ ଯାହା କେବେ କ୍ଷୟ ହୁଏ ନାହିଁ ବା ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ସତ୍ତ୍ୱେ ନିଃଶେଷ ହୁଏ ନାହିଁ ବା ଶେଷ ହୁଏ ନାହିଁ, ତାହାକୁ ଅକ୍ଷୟ ସମ୍ବଳ କୁହାଯାଏ। ଏକ୍ଜାମ୍ପଲ୍ ବାୟୁ ଏବଂ ସୌରଶକ୍ତି। ତାହେଲେ କ୍ଷୟଶୀଳ ସମ୍ବଳ ଠିକ୍ ତା ବିପରୀତ। ମନୁଷ୍ୟର ବ୍ୟବହାର ସତ୍ତ୍ୱେ ଯେଉଁ ସମ୍ବଳ କ୍ରମଶଃ କମି କମି ଆସିଥାଏ ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାକୁ କ୍ଷୟଶୀଳ ସମ୍ବଳ କୁହାଯାଏ ବା ସୀମିତ ସମ୍ବଳ କୁହାଯାଏ। ଯେମିତି ଏକ୍ଜାମ୍ପଲ୍ ନେବା ଖଣିଜ ପଦାର୍ଥ ପେଟ୍ରୋଲିୟମ୍ସ। ପେଟ୍ରୋଲିୟମ ଦିନେ ହେଲେ ଦିନେ ଶେଷ ହେବ, ତା ଭୟ ଅଛି, ଆଶଙ୍କା ଅଛି। ସୋ that petroleum ହେଉଛି କ୍ଷୟଶୀଳ ସମ୍ବଳ ଏବଂ ଆମେ ବ୍ୟବହାର କରୁଛେ କୋଇଲା, କୋଇଲା ମଧ୍ୟ କ୍ଷୟଶୀଳ ସମ୍ବଳ। ତାହେଲେ ଫ୍ରେଣ୍ଡସ୍, ଆଉ କିଛି ସମ୍ବଳ ଅଛି ଯାହାକି ନବୀକରଣ ଯୋଗ୍ୟ ସମ୍ବଳ ଏବଂ ନବୀକରଣ ଅଯୋଗ୍ୟ ସମ୍ବଳ। ତାହେଲେ ଯୋଗ୍ୟ ସମ୍ବଳ କ'ଣ? ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ବା ମଣିଷ ତାକୁ ଯେତେ ବ୍ୟବହାର କଲେ ମଧ୍ୟ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ମାଧ୍ୟମ ଦେଇ ପୁଣି ଆଉ ଥରେ ସୃଷ୍ଟି ହୋଇଥାଏ, ତାକୁ କୁହାଯାଏ ନବୀକରଣ ଯୋଗ୍ୟ ସମ୍ବଳ। ଯେମିତି ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ। ତ ଏମାନେ ହେଉଛନ୍ତି ନବୀକରଣ ଯୋଗ୍ୟ ସମ୍ବଳର ଅନ୍ତର୍ଭୁକ୍ତ। ଏଇଠି ଫ୍ରେଣ୍ଡସ୍, ପ୍ରଶ୍ନ ଆସେ ସାଇକ୍ଲିକ୍ ପ୍ରୋସେସ୍। ସାଇକ୍ଲିକ୍ ପ୍ରୋସେସ୍ କ'ଣ? ଯେ ଯାହା ଥରେ ଶେଷ ହେଇଗଲା, ପୁଣି ଆଉ ଥରେ ସୃଷ୍ଟି ହୁଏ, ସେଇଟା ହେଉଛି ସାଇକ୍ଲିକ୍ ପ୍ରୋସେସ୍। ସପୋଜ୍ ଜଙ୍ଗଲକୁ ଲୋକମାନେ କାଟି ସଫା କରିଦେଲେ, ପୁଣି ସେଇଠି ଆମେ ଗଛ ଲଗେଇ ପୁଣି ନୂତନ ଜଙ୍ଗଲ ସୃଷ୍ଟି ହେବ। ତ ସେଇଟା ହେଉଛି ସାଇକ୍ଲିକ୍ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଏବେ ପଢ଼ିବା ନବୀକରଣ ଅଯୋଗ୍ୟ ସମ୍ବଳ।
ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ବା ଅନ୍ୟାନ୍ୟ କୌଣସି କଜ୍କୁ ନେଇକି ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକ ପୁଣି ସୃଷ୍ଟି ହେବା ସମ୍ଭବ ନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ତ ଫ୍ରେଣ୍ଡସ୍, ୟା ଏକ୍ଜାମ୍ପଲ୍ ହେଉଛି କୋଇଲା, ପେଟ୍ରୋଲିୟମ୍ସ। ତାହେଲେ ଫ୍ରେଣ୍ଡସ୍, ଏଇଭଳିଆ ଆଉ କେତେକ ସମ୍ବଳ ଅଛି। ବଣ୍ଟନ ଅନୁଯାୟୀ ମଧ୍ୟ ସମ୍ବଳକୁ ବିଭିନ୍ନ ଭାଗେ ବିଭକ୍ତ କରାଯାଇଛି। ହେଲା, ଏକ ହେଉଛି ସର୍ବତ୍ର ସୁଲଭ ସମ୍ବଳ। ତା ମିନ୍ସ ଯେଉଁ ସମ୍ବଳ ସବୁ ସ୍ଥାନରେ ମିଳିଥାଏ, ଯେଉଁ ସମ୍ବଳଟା ଭୂପୃଷ୍ଠ ସବୁ ସ୍ଥାନରେ ମିଳିଥାଏ, ତାକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ସପୋଜ ଆଜି ଆମେ ଏଇଠି ବସିଛି, ଏଇଠି ମିଳୁଛି। ଅନ୍ୟ ଗୋଟେ ଡିଷ୍ଟ୍ରିକ୍ଟକୁ ଗଲେ ସେଇଠି ମିଳିବ, ଅନ୍ୟ ଗୋଟେ ଷ୍ଟେଟ୍କୁ ଗଲେ ସେଇଠି ମିଳିବ, ଅନ୍ୟ ଗୋଟେ କଣ୍ଟ୍ରିକୁ ଗଲେ ମଧ୍ୟ ସେଇଠି ମିଳିବ। ତାହେଲେ ଫ୍ରେଣ୍ଡସ୍, ସ୍ଥାନୀୟ ସମ୍ବଳ, ଯେଉଁ ସମ୍ବଳ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବେ ମିଳିଥାଏ, ସୀମିତ ଭାବେ ମିଳିଥାଏ, କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବେ ମିଳିଥାଏ, ସବୁଆଡ଼େ ମିଳିନଥାଏ, ତ ତାକୁ କୁହାଯାଉଛି ସ୍ଥାନୀୟ ସମ୍ବଳ। ତା ଏକ୍ଜାମ୍ପଲ୍ ହେଉଛି ଖଣିଜ ପଦାର୍ଥ, କୋଇଲା କହୁ କିମ୍ବା ଲୁହାପଥର କହୁ, ଏଗୁଡ଼ାକ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ମିଳିଥାଏ, ତ ତାକୁ କୁହାଯାଉଛି ସ୍ଥାନୀୟ ସମ୍ବଳ। ଫ୍ରେଣ୍ଡସ୍, ନେକ୍ସଟ ଫ୍ରେଣ୍ଡସ୍, ବିକାଶ ସ୍ତର ଅନୁଯାୟୀ ମଧ୍ୟ ସମ୍ବଳକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ପ୍ରଥମେ ପଢ଼ିବା ଗଚ୍ଛିତ ସମ୍ବଳ। ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ଥାଏ ବା ତାକୁ କେହି ବ୍ୟବହାର କରିନାହାନ୍ତି, ତାକୁ କୁହାଯାଏ ଗଚ୍ଛିତ ସମ୍ବଳ ବା ତାକୁ ଆଉ ଗୋଟେ ନାମରେ ନାମିତ କରାଯାଏ ପ୍ରଚ୍ଛନ୍ନ ସମ୍ବଳ। ତ ସେଗୁଡ଼ା କ'ଣ? ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ, ଏପର୍ଯ୍ୟନ୍ତ ଆମେ ତାକୁ ଉତ୍ତୋଳନ କରିନୁ, ତାହେଲେ ସେ ହେଉଛି ଗଚ୍ଛିତ ସମ୍ବଳ ବା ପ୍ରଚ୍ଛନ୍ନ ସମ୍ବଳ। ଏବଂ ଆଉ ଗୋଟେ ଫ୍ରେଣ୍ଡସ୍, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ସ, ଅମ୍ଳଜାନ ଏବଂ ଉଦ୍ଜାନ ସମ୍ମିଶ୍ରଣରେ କ'ଣ ହୁଏ? ଜଳ ସୃଷ୍ଟି ହୁଏ। ଅମ୍ଳଜାନ ଏବଂ ଉଦ୍ଜାନ ଦୁଇଟା ଯାକ ମିଶିଲେ କ'ଣ ଜଳ ସୃଷ୍ଟି ହୁଏ, ତ ସେଇଟା ମଧ୍ୟ ଗଚ୍ଛିତ ସମ୍ବଳ ବା ପ୍ରଚ୍ଛନ୍ନ ସମ୍ବଳ। ତାପରେ ଫ୍ରେଣ୍ଡସ୍, ସମ୍ବଳ ଭଣ୍ଡାର, ଷ୍ଟକ୍। ପରିବେଶ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ ହୋଇପାରିବ, କିନ୍ତୁ ଆଜିର ଜ୍ଞାନକୌଶଳ ଅନୁଯାୟୀ ସେଗୁଡ଼ିକ ବ୍ୟବହାର ହୋଇପାରୁନାହିଁ। ପରିବେଶ ଅଛି, ଆମ ବ୍ୟବହାର ଆସିପାରିବ, କିନ୍ତୁ ଆଜିର ଜ୍ଞାନକୌଶଳ ନେଇକି ସେଗୁଡ଼ା ଏପର୍ଯ୍ୟନ୍ତ ବ୍ୟବହାର ହୋଇନାହିଁ, ତାକୁ କୁହାଯାଉଛି ସମ୍ବଳ ଭଣ୍ଡାର। ଦେନ୍ ଫ୍ରେଣ୍ଡସ୍, ବିକଶିତ ସମ୍ବଳ। ତାହେଲେ ଫ୍ରେଣ୍ଡସ୍, ଯାହା ବ୍ୟବହାର ଉପଯୋଗୀ, ମନୁଷ୍ୟମାନଙ୍କ ପାଇଁ ଯାହା ବ୍ୟବହାର ଉପଯୋଗୀ। ଦେନ୍ ଫ୍ରେଣ୍ଡସ୍, ସଂରକ୍ଷିତ ସମ୍ବଳ। ତାହେଲେ ସଂରକ୍ଷିତ କହିଲେ ଆମେ ଜାଣୁଛୁ ଯାହାକି ରିଜର୍ଭସ୍, ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକ ସନ୍ଧାନ ମିଳିପାରିଛି କିନ୍ତୁ ବ୍ୟବହାର ଉପଯୋଗୀ ହୋଇପାରିନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବ ତା ଆଶଙ୍କା ଅଛି, ତା ଆଶା ଅଛି, ସେଗୁଡ଼ିକୁ ସଂରକ୍ଷିତ ସମ୍ବଳ କୁହାଯାଏ। ଦେନ୍ ଫ୍ରେଣ୍ଡସ୍, ଇଏ ତ ଗୋଟା ବିଭିନ୍ନ ପ୍ରକାର ସମ୍ବଳ। ଆଉ ସମ୍ବଳ ଅଛି ମାଲିକାନା ଅନୁଯାୟୀ, ଏକର୍ଡ଼ିଂ ଟୁ ଓନରସିପ୍। ଦେଖିବା ସେ ସମ୍ବଳ। ଏକ ହେଉଛି ବ୍ୟକ୍ତିଗତ ସମ୍ବଳ, ଇଣ୍ଡିଭିଜୁଆଲ୍ସ ରିସୋର୍ସ। ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ଅଛି, ତାକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ। ନିଜସ୍ୱ ଅଧିକାର ମାନେ ମୋ ନିଜ, ସେଇଟା ହେଉଛି ବ୍ୟକ୍ତିଗତ ସମ୍ବଳ। ଏକ୍ଜାମ୍ପଲ୍, ଚାଷ ଜମି, ବିଭିନ୍ନ ପ୍ରକାର ବିଲ୍ଡିଂସ୍, ରୋପଣ କୃଷିଭୂମି, ପୁଷ୍କରିଣୀ, କୂପ, ଏଗୁଡ଼ା ହେଉଛି ବ୍ୟକ୍ତିଗତ ସମ୍ବଳ। ଦେନ୍ ଫ୍ରେଣ୍ଡସ୍, 2 ନମ୍ବର ଗୋଷ୍ଠୀଗତ ସମ୍ବଳ। ତାହେଲେ କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କ ସମୂହ ମାଲିକାନାରେ ଥିବା ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ଫ୍ରେଣ୍ଡସ୍, କ'ଣ କହିଲା? କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ଯାହାକି ଶ୍ମଶାନ, ସେଟା କ'ଣ କାହା ନିଜ ନୁହେଁ, ସେଟା ସମସ୍ତଙ୍କର। ଗୋଟିଏ ଗାଁ କିମ୍ବା ଦୁଇଟା, ତିନିଟା, ଚାରିଟା ଗାଁ ମିଶିକି ଶ୍ମଶାନ ଭୂମିକୁ ଯାଆନ୍ତି, ତାହେଲେ ସେ ଶ୍ମଶାନ ହେଉଛି ଗୋଷ୍ଠୀଗତ ସମ୍ବଳ। କୂପ, ପ୍ରମୋଦ ଉଦ୍ୟାନ, ଚିତ୍ତ ବିନୋଦନ ଏବଂ ଖେଳ ପଡ଼ିଆ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଷ୍ଠୀଗତ ସମ୍ବଳ ଏକ୍ଜାମ୍ପଲ୍। ଦେନ୍ ହେଉଛି ଜାତୀୟ ସମ୍ବଳ, ନ୍ୟାସନାଲ୍ ରିସୋର୍ସ। ଦେଶ ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଏବଂ ମାନବ ସମ୍ବଳ, ଏଇ ତିନୋଟି ସମ୍ବଳକୁ ଜାତୀୟ ସମ୍ବଳ କୁହାଯାଏ। ତାହେଲେ ଫ୍ରେଣ୍ଡସ୍, ୟା ଏକ୍ଜାମ୍ପଲ୍ ହେଉଛି ରାସ୍ତାଘାଟ, କେନାଲ୍ସ, ରେଳପଥ, ସଡ଼କ ପଥ, ଖଣିଜ ପଦାର୍ଥ, ଜଙ୍ଗଲ, ବନ୍ୟପ୍ରାଣୀ, ଏଗୁଡ଼ା ହେଉଛି ଜାତୀୟ ସମ୍ବଳ। ଦେନ୍ ଫ୍ରେଣ୍ଡସ୍, ଏଇଠି ଆସେ ନଟିକାଲ୍ସ। ତ 12 ନଟିକାଲ୍ସ ଗୋଟେ ଅଛି। ତ ଏପରିକି ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକାଲ୍ସ ମାଇଲ୍ସ ଦୂରତା, ଯାହାକି ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ। ତାହେଲେ 12 ନଟିକାଲ୍ସ, ତା ଅର୍ଥ କ'ଣ? 12 ନଟିକାଲକୁ ପ୍ରାୟ 22.2 କିଲୋମିଟର୍ସ, ମାନେ 12 nautical is equal to 22.2 kilometers. Okay friends, ଆଜି ପାଇଁ ଏତିକି। ମୁଁ ବିଦାୟ ନେବି, କିନ୍ତୁ ତା ପୂର୍ବରୁ କହିବି, ମୋ ଭିଡ଼ିଓକୁ ଆପଣମାନେ ଲାଇକ୍, ସେୟାର ଏବଂ କମେଣ୍ଟକୁ ଭୁଲିବେ ନାହିଁ। ତ ନିଶ୍ଚିତ ଭାବେ ବେଲ୍ ବଟନ୍କୁ ଦବାଇ ଦେବେ ଏବଂ ଏଇ ଗୋଟିଏ ପଦ କଥାକୁ ମନେ ରଖିବେ: Stay at least 2 meters away from other peoples. Stay at least 2 meter away from other peoples. ଇତି ସୁନୀଲ କୁମାର ଆଜି ଭିଡ଼ିଓ ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ନମସ୍ତେ।